କର୍ତ୍ତବ୍ୟ ପଥରେ ସାରା ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଓ ପରାକ୍ରମ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତାର ଏକରୁ ବଳି ଆରକେ ଝଲକ। ବ୍ୟାଣ୍ଡ ଓ ମାର୍ଚ୍ଚ ପାଷ୍ଟ ହେଉ କି ଆକାଶରେ ଚିତ୍ତାକର୍ଷକ ଫ୍ଲାଏ ପାଷ୍ଟ, ଗଣତନ୍ତ୍ର ଦିବସରେ ବୀରତ୍ୱ ପ୍ରଦର୍ଶନ କଲେ ଗରିୟସୀ ନାରୀ ଶକ୍ତି। ଏଥର ସାଧାରଣତନ୍ତ୍ର ଦିବସରେ ମିଲିଟାରୀ ବ୍ୟାଣ୍ଡ ବଦଳରେ ପ୍ରଥମ ଥର ପାଇଁ ସମାରୋହ ଆରମ୍ଭ କରିଥିଲେ ମହିଳା ବାଦ୍ୟକାରଙ୍କୁ ନେଇ ଗଠିତ ଆବାହନ ଗ୍ରୁପ୍। 100 ଜଣ ମହିଳା କଳାକାରଙ୍କ ଶଙ୍ଖଧ୍ୱନି, ନାଦସ୍ୱରମ ଓ ନାଗରା ଆଦିରେ ପ୍ରକମ୍ପିତ ହୋଇଥିଲା ଦିଲ୍ଲୀର କର୍ତ୍ତବ୍ୟ ପଥ। ତେବେ ଇଏ ତ ଆରମ୍ଭ ମାତ୍ର। ଦେଶବାସୀଙ୍କ ଛାତି ସେତେବେଳେ ଗର୍ବରେ ଫୁଲି ଉଠିଥିଲା, ଯେତେବେଳେ ଭାରତର ମହିଳା ରାଷ୍ଟ୍ରପତି ଗ୍ରହଣ କରିଥିଲେ ଅଲ୍ ୱିମେନ୍ ଟ୍ରାଇ ସର୍ଭିସ କଣ୍ଟିଜେଣ୍ଟର ଅଭିବାଦନ। ଇତିହାସରେ ପ୍ରଥମ ଥର ପାଇଁ ଏକାଠି ପରେଡ୍ କରିଥିଲେ ଜଳ, ସ୍ଥଳ ଓ ବାୟୁସେନାର ମହିଳା ଅଫିସର। ନେତୃତ୍ୱ ନେଇଥିଲେ ଆର୍ମି ମିଲିଟାରୀ ପୋଲିସର କ୍ୟାପ୍ଟେନ୍ ସନ୍ଧ୍ୟା। ଏକତା ଓ ସାମର୍ଥ୍ୟକୁ ଦର୍ଶାଉଥିବା ଏହି ତିନି ବାହିନୀର ମିଳିତ ପରେଡର ବାର୍ତ୍ତା ଥିଲା ସେବା ତଥା ସହାୟତା। ତେବେ ଖାଲି ତିନି ସେନା କାହିଁକି, ଅନେକ ସାମରିକ, ଅର୍ଦ୍ଧସାମରିକ ଓ ପୋଲିସ ବାହିନୀର ଅଲ୍ ୱିମେନ୍ କଣ୍ଟିନଜେଣ୍ଟ ପ୍ରଥମ ଥର ପାଇଁ ବ୍ୟାଣ୍ଡ ଓ ପରେଡ୍ ପ୍ରଦର୍ଶନ କରିଥିଲେ 75ତମ ଗଣତନ୍ତ୍ର ଦିବସ ସମାରୋହରେ।
The motto,
BSF ମହିଳା ବ୍ରାସ୍ ବ୍ୟାଣ୍ଡ, ସେନାବାହିନୀର ମେଡିକାଲ ମହିଳା କଣ୍ଟିଜେଣ୍ଟ, ସିଆଇଏସ୍ଏଫ୍, ସିଆର୍ପିଏଫ୍, ସିଏପିଏଫ୍, ଆଇଟିବିପି ଓ ଏସ୍ଏସ୍ବି ସହିତ ଦିଲ୍ଲୀ ପୋଲିସର ମହିଳା ଦଳ ବି ପ୍ରଦର୍ଶନ କରିଥିଲେ ଐତିହାସିକ ପରେଡ୍।
Watch. This special service bureau that was set up in 1963 with the ensuring
ଏହାପରେ ଅତିଥିଙ୍କ ହୃତ୍ସ୍ପନ୍ଦନ ବଢ଼ାଇଥିଲେ ମହିଳା ଡେୟାର ଡେଭିଲ୍ ଟିମ୍। ମୋଟରସାଇକେଲରେ 275 ଜଣ କେନ୍ଦ୍ରୀୟ ସଶସ୍ତ୍ର ମହିଳା ଯବାନ ଚିତ୍ତାକର୍ଷକ ଷ୍ଟଣ୍ଟ ମାଧ୍ୟମରେ ପ୍ରଦର୍ଶନ କରିଥିଲେ ଚନ୍ଦ୍ରୟାନ, ସର୍ବତ୍ର ସୁରକ୍ଷା, ଅଭିବାଦନ ଓ ଯୋଗରୁ ସିଦ୍ଧି ଆଦି ଫର୍ମେସନ।
Displaying mindfulness.
ଡକ୍ଟର୍ସଠୁ ଆରମ୍ଭ କରିକିରି ଲେଡ଼ିଜ୍ ଯେତେ ଆମର ତିନିଟା ଯାକ ସର୍ଭିସରେ ଅଛନ୍ତି, ସମାନ ସମସ୍ତେ ଶୋ କେସ୍ ହେଇଛନ୍ତି। ଲେଟେଷ୍ଟ ଇକ୍ୱିପମେଣ୍ଟ ଆମ ପାଖରେ କ'ଣ ଅଛି, ସବୁକୁ ଶୋ କେସ୍ ହେଇଛି, ଇନକ୍ଲୁଡ଼ିଂ ରାଫେଲ ହେରିକା। ଟୁ ଫ୍ରଣ୍ଟ ଆମ ଦେଶବାସୀଙ୍କୁ ଆସ୍ୟୋର କରିବାକୁ ଚାହୁଁଛୁ ଯେ ଆମର ଯାହା ସର୍ଟଫଲ୍ ଇକ୍ୱିପମେଣ୍ଟ ଅଛି, ସେଇଟା ଆମେ ଆୱେୟାର ଅଛୁ। ସେକେଣ୍ଡଲି, ବାକି ଆମ ନେବରମାନଙ୍କୁ କହିବାକୁ ଚାହୁଁଛୁ ଯେ ତୁମେ ଯଦି ଭାବୁଛ ଆମେ ଖାଲି ଫରେନ୍ଙ୍କ ଉପରେ ଡିପେଣ୍ଡ କରିକିରି ମୁହାଁମୁହିଁ ହେବାକୁ ଯିବୁ, ତା ଭୁଲ ଧାରଣା ଆପଣଙ୍କର। ଆମ ଦେଶ ଭିତରେ ହିଁ ଆମେ ନିଜକୁ ସେଲ୍ଫ ସଫିସିଏଣ୍ଟ କରିବାକୁ ଆଗେଇଛୁ।
କର୍ତ୍ତବ୍ୟ ପଥରେ ଆଜି ଦେଖିବାକୁ ମିଳିଥିଲା ଆତ୍ମନିର୍ଭର ଭାରତ ଓ ମେକ୍ ଇନ୍ ଇଣ୍ଡିଆର ଏକରୁ ବଳି ଆରକେ ଉଦାହରଣ। 105 ଏମ୍ଏମ୍ ଇଣ୍ଡିଆନ୍ ଫିଲ୍ଡ ଗନ୍ରେ 21 ତୋପ ସଲାମି ହେଉ ଅବା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରଦର୍ଶନ, ଟି-90 ଭୀଷ୍ମ ଟ୍ୟାଙ୍କ, ନାଗ ଓ ପିନାକ missile, weapon locating radar, drone jammer, advance radio frequency, multifunction MF radar ଆଦି ସ୍ୱଦେଶୀ ଯୁଦ୍ଧାସ୍ତ୍ର ଓ ପ୍ରତିରକ୍ଷା ଉପକରଣ ପ୍ରଦର୍ଶନ କରି ନିଜ ଶକ୍ତି ପ୍ରଦର୍ଶନ କରିଥିଲା ନୂଆ ଭାରତ। ୱିପନ୍ ଲୋକେଟିଂ ରାଡାର ସ୍ୱାତି ଓ ପିନାକ ରକେଟ୍ ସିଷ୍ଟମର ନେତୃତ୍ୱ ନେଇଥିଲେ ପ୍ରଥମ କରି ଆର୍ଟିଲାରୀ ରେଜିମେଣ୍ଟରେ ନିଯୁକ୍ତି ପାଇଥିବା 10 ମହିଳା ଅଫିସରଙ୍କ ମଧ୍ୟରୁ ଦୁଇ ଜଣ, ଦୀପ୍ତି ରାଣା ଓ ପ୍ରିୟଙ୍କା ସେବଦା।
The Apaches are from 125 Helicopter Squadron.
ସମାରୋହର ଶେଷ ପର୍ଯ୍ୟାୟରେ ଆକାଶରେ ଶୁଭିଥିଲା ଗୁରୁଗର୍ଜନ। ବାୟୁବୀରଙ୍କ ଅଭୂତପୂର୍ବ ଶୌର୍ଯ୍ୟ ଓ ସମନ୍ୱୟର ସାକ୍ଷୀ ବନିଥିଲେ ନଭମୁଖୀ ଦର୍ଶକ। ହେରିଟେଜ୍ ପ୍ଲେନ୍ ଡାକୋଟାର ଟାଙ୍ଗାଇଲ ଫର୍ମେସନଠୁ ଆରମ୍ଭ କରି ରାଫେଲ, ତେଜସ୍, ସୁଖୋଇ ଆଦିର ମରୁତ, ବଜରଙ୍ଗ ଓ ବିଜୟ ଆଦି ଫର୍ମେସନ। ଚିତ୍ତାକର୍ଷକ ଏୟାର ଶୋରେ ଫ୍ଲାଏ ପାଷ୍ଟ କରିଥିଲା ଅତିଥି ଫ୍ରାନ୍ସର ତିନୋଟି ବିମାନ ସହ ମୋଟ 54ଟି ଫାଇଟର ଜେଟ୍ ଓ ଲଢୁଆ ହେଲିକପ୍ଟର। ଏଲ୍ସିଏଚ୍ ଓ ଆପାଚେର ପ୍ରଚଣ୍ଡ ଫର୍ମେସନ, ଏଏଲ୍ଏଚ୍ ମାର୍କ 4ର ଆରୋ ଫର୍ମେସନ ଆଦି ମଧ୍ୟ ଅବିସ୍ମରଣୀୟ ଥିଲା। ବାୟୁସେନା ଫ୍ଲାଏ ପାଷ୍ଟରେ ଆକାଶର ଛାତି ଚିରି ଗୌରବର ଗାଥା ରଚିଥିଲେ 15 ମହିଳା ପାଇଲଟ। ବ୍ୟୁରୋ ରିପୋର୍ଟ, ଓଟିଭି।